ବିକ୍ରାନ୍ତକୁ ଓଢ଼ଣୀ ବାହାନାରେ ଆଉ ଚନ୍ଦନକୁ ନଡ଼ିଆ ବସ୍ତା ବାହାନାରେ ଦି ଜଣଙ୍କୁ ଛାତ ଉପରକୁ ପଠେଇଦେବି। ଏ ପୂଜା ଅର୍ଚ୍ଚନା ଜିନିଷ ଗୁଡ଼ାକ ମୋ କାମରେ ବେଶ ଲାଗି ପଡୁଛି।
ଆଶା, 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 ଚନ୍ଦନ ସେପଟେ କୁଆଡ଼େ ଗଲା?
ଅପା, ସେପଟେ ଛାଡ଼ ମ, ଏଇ ଦେଖ ଢୋଲ ନାଗରା ବାଲା ଆସିଲେଣି।
ଯାହା ହଉ, ବହୁତ ଭଲ ହେଲା। ମୁଁ ତ ଭାବୁଥିଲି ଯେ ସେମାନେ ଆସିବାକୁ ବହୁତ ଲେଟ୍ କରିଦେବେ। ହଁ, ମୁଁ ଦେଖୁଛି।
Thank ଗଡ୍, ବଞ୍ଚିଗଲା ମଣିଷ। Bye bye Chandan.
ଚନ୍ଦନ ବାବୁ, ଆପଣ କୁଆଡ଼େ ଯାଉଛନ୍ତି କି?
ଛାତ ଉପରେ କ'ଣ କିଛି ରହିଯାଇଛି, ଧରା ମାଉସୀ କହିଲେ ଆଣିବା ପାଇଁ। କ'ଣ ତ, ହଁ, ଏ ନଡ଼ିଆ ବସ୍ତା, ମୁଁ ଯାଉଥିଲି ସେଇଟା ଆଣିବା ପାଇଁ।
ହେଲେ ଆପଣ କାହିଁକି ଯାଉଛନ୍ତି ଆଣିବା ପାଇଁ? ଆପଣଙ୍କୁ ତ ଏବେ ଅଗଣାରେ ଗେଷ୍ଟମାନଙ୍କ ପାଖରେ ରହିବାର ଥିଲା ନା?
ହଁ, ସେ କଥା ଠିକ୍ ଯେ, ହେଲେ ଛାତ ଉପରକୁ ଏବେ ଯାଇ କିଏ ଆଣିବ? ଆଉ ତା ଛଡ଼ା ବିକ୍ରାନ୍ତ ବି ସେଠି କୋଉଠି ନାହିଁ, ତେଣୁ।
କିଛି କଥା ନାହିଁ, ମୁଁ ଯାଇକି ନେଇ ଆସୁଛି। ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ଆପଣ ଯାଆନ୍ତୁ, ଗେଷ୍ଟମାନଙ୍କ ପାଖରେ ରହିବେ। ଆପଣ ଯଦି ସେଠି ଏବେ ନ ରହିବେ, ହୁଏତ ସେମାନଙ୍କୁ ଖରାପ ଲାଗିପାରେ। ତେଣୁ ଆପଣ ଯାଆନ୍ତୁ, ମୁଁ ଯାଇକି ନଡ଼ିଆ ବସ୍ତା ନେଇ ଆସିବି।
ସିଓର?
ହଁ, ଏକଦମ ସିଓର। ଆପଣ ଯାଆନ୍ତୁ।
ଠିକ୍ ଅଛି ତାହେଲେ।